ସାହସ ହରାନ୍ତୁ ନାହିଁ। ଭାଗ 16। ଦୁଃଖଦ ସ୍ମୃତିଗୁଡ଼ିକୁ ଭୁଲିଯାଅ। ମନ ଭିତରେ ପୁରୁଣା ଦୁଃଖଦ ସ୍ମୃତି ଜାଗ୍ରତ ହେଲେ ସେଗୁଡ଼ିକୁ ଭୁଲିଯିବା ହିଁ ଶ୍ରେୟସ୍କର। ଅପ୍ରିୟ ଘଟଣାକୁ ଭୁଲିଯିବା ଦରକାର। ଉତ୍ତମ କଥାକୁ ସ୍ମରଣ କରିବା ଯେତିକି ଆବଶ୍ୟକ, ଭୁଲିବା ମଧ୍ୟ ସେତିକି ଜରୁରୀ। ଯଦି ତୁମେ ଶରୀର, ମନ ଓ ଆଚରଣରେ ସୁସ୍ଥ ହେବାକୁ ଚାହୁଁଥାଅ, ତେବେ ଅସୁସ୍ଥତାର କଥା ସବୁ ଭୁଲିଯାଅ। ମନେକର ତୁମର ଆପଣାର କେହି ତୁମକୁ ଆଘାତ ଦେଇଛି, ତୁମ ହୃଦୟକୁ ଦୁଃଖିତ କରିଛି, ତେବେ ତାକୁ ନେଇ କ'ଣ ତୁମେ ନିରନ୍ତର ମାନସିକ ଚିନ୍ତାରେ ବୁଡ଼ି ରହିବ? ଆରେ ଭାଇ, ସେହି କଷ୍ଟକାରକ ଅପ୍ରିୟ ପ୍ରସଙ୍ଗଗୁଡ଼ିକୁ ଭୁଲିଯାଅ। ସେଥିପ୍ରତି ଧ୍ୟାନ ନ ଦେଇ ମନକୁ ସର୍ବଦା ଉତ୍ତମ ଶୁଭକର୍ମରେ କେନ୍ଦ୍ରୀଭୂତ କର। ଚିନ୍ତାରୁ ମୁକ୍ତି ପାଇବାର ସର୍ବୋତ୍ତମ ଉପାୟ ହେଉଛି ଦୁଃଖକୁ ଭୁଲିଯିବା। ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।